ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019ର ଅଡିସନ୍। ବେଙ୍ଗାଲୁରୁର ମଲ୍ଲେଶ୍ୱରମ ସ୍ଥିତ ଶୁକ୍ରା ଅଡିଟୋରିୟମରେ ଏହି ଅଡିସନ୍ ଅନୁଷ୍ଠିତ ହୋଇଛି। ଏଥିରେ 13ରୁ 16 ବର୍ଷର ମୋଟ 37 ଜଣ ଛାତ୍ରୀ ଭାଗ ନେଇ ନିଜର ଟ୍ୟାଲେଣ୍ଟ ଦେଖାଇଥିଲେ। ଏହି ଅଡିସନରେ ବିଚାରକ ଭାବରେ ଶ୍ରୀମତୀ ଇଣ୍ଡିଆ ଗ୍ଲୋବାଲ ୟୁନିଭର୍ସ 2019 ବିଜେତା ଗାୟତ୍ରୀ ମହାନ୍ତି ଏବଂ ସୁପର ମଡେଲ 2019 ବିଜେତା ଆଞ୍ଚଲ ନାଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପବ୍ଲିକ ରିଲେସନ ନିର୍ଦ୍ଦେଶିକା ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ, ରିଲେସନସିପ୍ ମ୍ୟାନେଜମେଣ୍ଟ ନିର୍ଦ୍ଦେଶିକା ଡକ୍ଟର ସ୍ମିତା ମହାନ୍ତି, ସହକାରୀ ନିର୍ଦ୍ଦେଶିକା ସସ୍ମିତା ରାଉତ, କିଟ୍ ଓ କଳିଙ୍ଗ ଟିଭି କର୍ମକର୍ତ୍ତା ନିହାରଞ୍ଜନ କୁଅଁର, ରକ୍ତ ଚନ୍ଦନ ଦାସ, ଦିଲୀପ କୁମାର ସାହୁ ଏବଂ ଅରୁଣ ଜେନା ପ୍ରମୁଖ ଯୋଗ ଦେଇଥିଲେ।
It's been very much useful for the talented girls. It's helpful for showcasing our talents. Yeah, and yeah, as I said, it's a very good organization. Let them, yeah, build up such organization more and more so that we can all the girls who are very much talented can showcase their talent.
Kit Nanhi Pari, the Little Miss India, is a national level, a beauty pageant for girls to showcase their talent and come up with more. And I would also give a heartily thanks to the founder of the Kit Nanhi Pari, that is also KISS, which is the Kalinga Institute of Technology and also the Kalinga Institute of Social Science, to the Achyuta Samanta for such a great creativity he's got for the girls.
ହଁ, ଦେଖିବାକୁ ଏନକରେଜମେଣ୍ଟ ମିଳିଲା, ଭଲ ଲାଗିଲା ପରଫର୍ମାନ୍ସେସ୍। ଗୋଟେ ନୂଆ ଟ୍ୟାଲେଣ୍ଟ ପାଇଁ ଗୋଟେ ମଞ୍ଚ ଆମକୁ ମିଳିଲା, ମାନେ ଯେଉଁଠି ଆମେ ଆମର ଟ୍ୟାଲେଣ୍ଟ ଗୁଡ଼ା ପ୍ରଦର୍ଶନ କରିପାରିବୁ ଆଉ ମାନେ କି ବହୁତ ଭଲ ଲାଗିଲା ଏଠି ଆସିକରି।
An amazing platform for young talents, and the fact that it is giving a scholarship for further studies to all the winners is amazing, and none other pageants have ever taken such an initiative, and I hope this platform gets bigger and bigger.
ଯେଉଁ ପ୍ରକାର ଏବେ ଟ୍ୟାଲେଣ୍ଟ ଅଛି ଛୁଆମାନଙ୍କ ଭିତରେ, ଆମେ କେବେ ବି ତାଙ୍କୁ ମାନେ ଡିସ୍କରେଜ୍ କରିବା କଥା ନୁହେଁ। ସବୁବେଳେ ଏନକରେଜ୍ କରନ୍ତୁ। ଆଜି ଆମେ ବହୁତ ପ୍ରକାର ଟ୍ୟାଲେଣ୍ଟ ଦେଖିଲୁ। କେତେଜଣ ବହୁତ ଭଲ ଡାନ୍ସରେ, କେତେଜଣ ସିଙ୍ଗିଂରେ, କେତେଜଣ ଆକ୍ଟିଂରେ। ସବୁବେଳେ ଏନକରେଜ୍ କରନ୍ତୁ ତାଙ୍କୁ ଆଉ ସବୁବେଳେ ତାଙ୍କୁ ମୋଟିଭେଟ୍ କରନ୍ତୁ। ବହୁତ ଖୁସି ଲାଗିଲା ଏଇ ଶୋରେ ଆସିକିରି ଆଜ୍ ଏ ଜଜ୍, ଆଉ ମୁଁ ବହୁତ ହି ବହୁତ ହି ମାନେ ସରପ୍ରାଇଜ୍ ଆଉ ଆମେଜ୍।